Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟେବଲର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ, ତା ବିଷୟରେ ଡିସ୍କସ୍ କରିବା, ଯେଉଁ ଭିଡ଼ିଓରେ କି ଆମେ eligibility, age limit, selection procedure, application fees ଏବଂ ସିଲାବସ୍ ସବୁକିଛି ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା। ତ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ? 1/10/2021ରୁ 21/10 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଏଠାରେ ଦେଖିପାରୁଥିବେ, ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଇଗଲା 1/10ରୁ ଏବଂ ଲାଷ୍ଟ ଡେଟ୍ ରହିଛି 21/10। ତ ଏଇଟା ହେଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ମାନେ ସବୁ ପୋଷ୍ଟ ପାଇଁ ଗୋଟେ ଏକ୍ଜାମ୍ ଆମେ ଦେବାକୁ ପଡ଼ିବ। ଗୋଟେ ଫର୍ମରେ ଆପ୍ଲାଏ କରିପାରିବା ଏବଂ ଗୋଟେ ଫର୍ମରେ ଆମେ ଗୋଟେ ଏକ୍ଜାମ୍ରେ ସବୁ ପୋଷ୍ଟ ପାଇଁ ଆପିୟର କରିପାରିବା। ଯଦି ର୍ୟାଙ୍କରେ ଆସିଲେ ଆମର ସିଲେକ୍ସନ୍ ହେବ। ତ ଚାଲନ୍ତୁ ଦେଖିନେବା ଇଲିଜିବିଲିଟି କ'ଣ ରହିଛି ଏବଂ କେଉଁ ପୋଷ୍ଟ ପାଇଁ କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି, କେଉଁ ରିକ୍ରୁଟମେଣ୍ଟ ପାଇଁ। ତ ଚାଲନ୍ତୁ ଆଗକୁ ଦେଖିନେବା। ଏଠାରେ ଦେଖନ୍ତୁ, detail of post to be filled up ଦେଇଛି। ତ ଯେଉଁଥିରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ରହିଛି 529, ARI ରହିଛି 576, ଅମିନ ରହିଛି 538, ଫରେଷ୍ଟ ଗାର୍ଡ଼ ରହିଛି 806 ଏବଂ ଏକ୍ସାଇଜ୍ କନେଷ୍ଟବଲ ରହିଛି 392। ଆଉ ଟୋଟାଲ୍ ଉପରେ ରହିଛି 2841 ପୋଷ୍ଟ, 2841 ପୋଷ୍ଟ। ଏଇଟା ହେବ କେମିତିଆ? ଡିଷ୍ଟ୍ରିକ୍ଟ କ୍ୟାଡରରେ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଡିଷ୍ଟ୍ରିକ୍ଟ ମାନଙ୍କରେ ପୋଷ୍ଟିଂ ହେବ। ଗୋଟେ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଲା ପରେ ସେଇ ଡିଷ୍ଟ୍ରିକ୍ଟରେ କେବଳ ସେ ଟ୍ରାନ୍ସଫର୍ ହେଇପାରିବେ। କିନ୍ତୁ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଷ୍ଟେଟ୍ ପ୍ରୋସେସ୍ରେ ସିଲେକ୍ସନ୍ ହେବ। ଯେଉଁମାନେ 2841 ର୍ୟାଙ୍କରେ ରହିବେ ଷ୍ଟେଟ୍ରେ, ସେମାନଙ୍କର ସିଲେକ୍ସନ୍ ହେବ। ତ ଚାଲନ୍ତୁ ଆଗକୁ ଦେଖିନେବା ଆଉ କ'ଣ ସବୁ ରହିଛି, ସେଲେରୀ କେତେ ରହିଛି, ଇଲିଜିବିଲିଟି କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ତ ଏଠାରେ ଦେଖିପାରୁଥିବେ ଆମର ସ୍କେଲ୍ ଅଫ୍ ପେ, ଯେଉଁଥିରେ କି କହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯାହାର ଦରମା ଅଛି 8750 ଟଙ୍କା, ARI ଯାହାର ଦରମା ଅଛି 8880 ଟଙ୍କା, ଅମିନ ଯାହାର ଦରମା ଅଛି 8750 ଟଙ୍କା, ଫରେଷ୍ଟ ଗାର୍ଡ଼ ଯାହାର ଦରମା ଅଛି 8880 ଟଙ୍କା ଏବଂ ଏକ୍ସାଇଜ୍ କନେଷ୍ଟବଲ 8880 ଟଙ୍କା। ତ ସବୁ ପୋଷ୍ଟ ମ୍ୟାକ୍ସିମମ୍ 8880 ଅଛି, ଯାହାକି କଣ୍ଟ୍ରାକ୍ଚୁଆଲ ଫାର୍ଷ୍ଟ ଇୟର୍ରେ ମିଳିବ। ତାପରେ ରେଗୁଲାର ହେଲା ପରେ ଆମର କ'ଣ ହେବ? ଦରମାଟା ବଢ଼ିବ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିନେବା ଇଲିଜିବିଲିଟି କ'ଣ ରହିଛି। ଇଲିଜିବିଲିଟିରେ ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି +2। ଠିକ୍ ସେମିତି ARI ପାଇଁ ମଧ୍ୟ 21ରୁ 32 ବର୍ଷ, ଏଜ୍ ଲିମିଟ୍ ହେଲା 21ରୁ 32 ବର୍ଷ ଏବଂ କ୍ୱାଲିଫିକେସନ୍ +2। ଠିକ୍ ସେମିତି ଅମିନ ପାଇଁ ମଧ୍ୟ 21ରୁ 32 ବର୍ଷ ଏବଂ କ୍ୱାଲିଫିକେସନ୍ +2 କରିଥିଲେ ଆପ୍ଲାଏ କରିପାରିବେ। କେବଳ ଦୁଇଟା ପୋଷ୍ଟ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ, ଯାହାକି 18ରୁ 32 ବର୍ଷ ଏବଂ 10th pass ପିଲା ଆପ୍ଲାଏ କରିପାରିବେ, 10th pass. ଠିକ୍ ଅଛି। ତ ଏକ୍ସାଇଜ୍ କନେଷ୍ଟବଲ 21ରୁ 32 ବର୍ଷ ଏବଂ ଏମାନେ ଆପ୍ଲାଏ କରିପାରିବେ କେତେ? ମେଟ୍ରିକ୍ରୁ ଆପ୍ଲାଏ କରିପାରିବେ। ତ ମେଟ୍ରିକ୍ ପିଲା ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇ ଇନଫର୍ମେସନ୍ କୌଣସି ଚ୍ୟାନେଲରେ ଦେଇନାହାନ୍ତି। ଆମ ଚ୍ୟାନେଲରେ ଯାହା ଦିଆଯାଉଛି, ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ବାକି ଡିଟେଲ୍ସ ଦେଖିନେବା। ତା ସହ ଏଜ୍ ରିଲାକ୍ସେସନ୍ ଅଛି। SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଯାହାକି 32 ବର୍ଷ ଥିଲା, 5 ବର୍ଷ ମିଶିକିରି 37 ବର୍ଷ। 37 ବର୍ଷ ପର୍ଯ୍ୟନ୍ତ ଏହି କ୍ୟାଟେଗୋରୀ ପିଲା କ'ଣ କରିପାରିବେ? ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆଗକୁ ଦେଖିନେବା ତ କ'ଣ ସବୁ ଆମର ଆଉ କିଛି ଡିଟେଲ୍ସ ରହିଛି, ମାନେ କେଉଁମାନେ ଆପ୍ଲାଏ କରିପାରିବେ, କେମିତିଆ କ'ଣ ରହିବ, ସିଲେକ୍ସନ୍ କେମିତିଆ ହେବ, ତାପରେ ଆମର କ'ଣ ଏକ୍ଜାମିନେସନ୍ ଫିଜ୍ କେତେ ରହିଛି। ଦେଖିପାରୁଥିବେ, ଏକ୍ଜାମିନେସନ୍ ଫିଜ୍ରେ ଅଛି "No examination fees is payable for applying for the post." କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ, ମାନେ ସମସ୍ତେ ଆପ୍ଲାଏ କରିପାରିବେ, ଫିଜ୍ ଦେବାକୁ ପଡ଼ିବ ନାହିଁ। ତ ଏବେ ଚାଲନ୍ତୁ ଦେଖିନେବା ଲାଷ୍ଟ ଡେଟ୍। ତ ଆମେ ଡିସ୍କସ୍ କଲେ, ଲାଷ୍ଟ ଡେଟ୍ ରହିଛି 21/10, 21 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି। ତ ଲାଷ୍ଟ ଡେଟ୍ ପାଇଁ ୱେଟ୍ କରନ୍ତୁ ନାହିଁ ଆଉ ଏବେ ହିଁ ଆପ୍ଲାଏ କରି ନିଅନ୍ତୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଏକ୍ଜାମ୍ ଡେଟ୍ କେବେ ହେବ? ତ ଏକ୍ଜାମ୍ ଏଥିରେ ଲେଖିଛି ନଭେମ୍ବରରେ। ତ 21/11ରେ ଏକ୍ଜାମ୍ ହେବ। ମନେ ରଖିବେ, 21/11/2021 ତାରିଖ ଦିନ ଏକ୍ଜାମ୍ ହେବ। ସଣ୍ଡେ ପଡ଼ୁଛି, ସେଇ ହିସାବରେ ଗୋଟେ ମାସ ସମୟ ରହିବ ଲାଷ୍ଟ ଡେଟ୍ ପରେ। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆଗକୁ ଚାଲନ୍ତୁ ଦେଖିନେବା କେମିତି ଆପ୍ଲାଏ କରିବେ। ଏଇଟା ତ ଡିଟେଲ୍ସ ଅଛି, ଆପ୍ଲାଏ କରିପାରିବେ। ଠିକ୍ ଅଛି। ବାକି ଡିଟେଲ୍ସ ଲାଗିବ। ସିଲେକ୍ସନ୍ ପ୍ରୋସିଜ୍ୟୁର ଆମେ ଦେଖିନେବା ଚାଲନ୍ତୁ। ତ ପ୍ଲାନିଂଟା ଆମର ପ୍ଲାନିଂ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ ସବୁ ପୋଷ୍ଟ ପାଇଁ ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି ଟୋଟାଲ୍ ରହିବ 180 ମାର୍କ। କେତେ ମାର୍କ? 180 ମାର୍କର ପରୀକ୍ଷା ହେବ ଆଉ ସେଟା OMR ହେବ, ଅଫଲାଇନ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା, ଯେଉଁଥିରେ ଗୋଟେ ପେପର ଏକ୍ଜାମ୍ ହେବ। ଆଗରୁ ଆମେ ଯେମିତି କହିଥିଲେ ବା ଡିସ୍କସ୍ କରିଥିଲେ, ସେହି ପ୍ରକାର ଡିଟେଲ୍ସ ଆସିଛି, ଯେଉଁଥିରେ କି ମ୍ୟାଥମେଟିକ୍ସ ଆସିବ 40ଟି କ୍ୱେଶ୍ଚନ୍, 40 ମାର୍କ। GK ଆସିବ 40ଟି କ୍ୱେଶ୍ଚନ୍, 40 ମାର୍କ। ଇଂଲିଶ ଆସିବ 40ଟି କ୍ୱେଶ୍ଚନ୍, 40 ମାର୍କ। ଠିକ୍ ସେମିତି ଓଡ଼ିଆ ଆସିବ 20ଟି କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟରରୁ 40ଟି କ୍ୱେଶ୍ଚନ୍, 40 ମାର୍କ। ମୋଟ ଉପରେ 180ଟି କ୍ୱେଶ୍ଚନ୍କୁ 180 ମାର୍କ।
ଘଣ୍ଟା ମଧ୍ୟ ରହିଲା 3 ଘଣ୍ଟା 180 ମିନିଟ୍ର ସମୟରେ ଆମେ 180ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ରହିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟରେ କହିଛି 0.5 ମାର୍କ ନେଗେଟିଭ୍ ରହିଛି, ମାନେ ଗୋଟେ ଭୁଲ କଲେ ଅଧା ମାର୍କ ଯିବ। ତେଣୁ ନ ଜାଣିଲା କ୍ୱେଶ୍ଚନ୍କୁ କେବେ ବି ଆଟେମ୍ପ୍ଟ କରିବେ ନାହିଁ ଏହି ପରୀକ୍ଷାରେ, କାରଣ ଏଥିରେ ମ୍ୟାକ୍ସିମମ୍ ମାର୍କ କ'ଣ ହେଉଛି ଆମର ଡିଡକ୍ଟ ହେଉଛି। ତା ସହ କ୍ୱାଲିଫାଇଂ ପାଇଁ ଆମକୁ କେତେ ପରସେଣ୍ଟ ରଖିବାକୁ ପଡ଼ିବ? 30% ରଖିବାକୁ ପଡ଼ିବ। ଏବେ କ୍ୱେଶ୍ଚନ୍ ଆସୁଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ସବୁ ପୋଷ୍ଟ ପାଇଁ ହେବ ନାହିଁ, କେବଳ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପିଲାଙ୍କ ପାଇଁ ଫିଜିକାଲ୍ ହେବ। ୟା ମାନେ ଫାଷ୍ଟ ରିଟିନ୍ ଦେଇଦେବା ଆମେ। ରିଟିନ୍ ଦେଇସାରିଲା ପରେ ବାକି ପିଲାଙ୍କର ଫିଜିକାଲ୍ ହେଇଯିବ। ଫିଜିକାଲ୍ ହେଇସାରିଲା ପରେ ସେମାନଙ୍କର ମାର୍କିଂ ମିଶିକରି ଗୋଟେ ର୍ୟାଙ୍କ ରେଡ଼ି ହେବ ଆଉ ସେଇ ର୍ୟାଙ୍କ ହିସାବରେ ଯେଉଁମାନେ 2841 ଭିତରେ ଆସିବେ, ତାଙ୍କର ପୋଷ୍ଟିଂ ଦିଆହେବ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଉ ଟିକେ ଦେଖିନେବା ଫିଜିକାଲରେ କ'ଣ ସବୁ ରହିଛି। ଦେଖିନିଅନ୍ତୁ ଫିଜିକାଲରେ। ତ ଏଠାରେ ଅଛି ଫିଜିକାଲରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହିଛି ହାଇଟ୍ ଏବଂ ଚେଷ୍ଟ, ଠିକ୍ ଅଛି। ମେନ୍ କ୍ୟାଟେଗୋରୀ ପାଇଁ ହାଇଟ୍ ରହିବ 168 ଆଉ SC ST ପିଲାଙ୍କ ପାଇଁ 163 ଆଉ ୱେଟ୍ ରହିବ 55 କେଜି ଏବଂ 50 କେଜି ଆଉ ଚେଷ୍ଟରେ 79, 84, 76, 81। Female category ପାଇଁ କେବଳ ହାଇଟ୍ ଆଉ ୱେଟ୍ ମେଜରମେଣ୍ଟ କରାହେବ। ହାଇଟ୍ରେ 158 ଅନରିଜର୍ଭ ପାଇଁ, SC ST ପାଇଁ 153। ଠିକ୍ ସେମିତି ୱେଟ୍ରେ 47 ଏବଂ 45 ରହିବ। ତା ସହ ଆମର ଫିଜିକାଲ୍ ମେଜରମେଣ୍ଟ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ହାଇଟ୍ ଏବଂ ୱେଟ୍ ଅଛି, ଦେଖିପାରୁଥିବେ। ହାଇଟ୍ ଏବଂ ଚେଷ୍ଟ ରହିଛି, ମେଜରମେଣ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି। ଏଟା ଥିଲା ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ଏଫିସିଏନ୍ସିରେ ଆମର ରନିଂ ହେବ। କେଉଁ ପୋଷ୍ଟ ପାଇଁ? ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଯେଉଁଥିରେ କି 1.6 kilometre running। ଯଦି 6 ମିନିଟ୍ 30ରେ ରନିଂ କମ୍ପ୍ଲିଟ୍ କରିଦେଲେ, 6 ମିନିଟ୍ 30 ସେକେଣ୍ଡରେ, ସେ କ୍ୱାଲିଫାଏଡ଼୍ ହେବେ ଏବଂ 6 ମିନିଟ୍ 30ରୁ ଅଧିକ କରିଦେଲେ ସେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ନେକ୍ସଟ ଅଛି ରୋପ୍ କ୍ଲାଇମ୍ବିଂ। 6 ମିଟର ରୋପ୍ କ୍ଲାଇମ୍ବିଂ କରିବେ, କମ୍ପ୍ଲିଟ୍ କଲେ କ୍ୱାଲିଫାଏଡ଼୍। ହାଇ ଜମ୍ପ ଅଛି, 1.22 metre clear କଲେ କ୍ୱାଲିଫାଏଡ଼୍। ଲଙ୍ଗ ଜମ୍ପ ଅଛି, 3.66 metre clear କଲେ କ୍ୱାଲିଫାଏଡ଼୍ ଏବଂ ସୁଇମିଂ ମଧ୍ୟ ରହିବ 40 ମିଟର। ଠିକ୍ ସେମିତି ଏକ୍ସାଇଜ୍ କନେଷ୍ଟବଳ ପାଇଁ ରନିଂ ରହିଛି। ଏଟା ଥିଲା ଆମର ଏକ୍ସାଇଜ୍ କନେଷ୍ଟବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେବଳ ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି, ସାଇକ୍ଲିଂ ମଧ୍ୟ ଅଛି। ଆଉ ଫରେଷ୍ଟ ଗାର୍ଡ଼ ପିଲାଙ୍କ ପାଇଁ ୱାକିଂ ଅଛି, 25 କିଲୋମିଟର ୱିଥିନ୍ 4 ଆୱାରରେ କଲେ ସେ କ୍ୱାଲିଫାଏଡ଼୍ ହେବେ। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 16 କିଲୋମିଟରର ଅଛି। ମେରିଟ୍ ଲିଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ମେରିଟ୍ ଲିଷ୍ଟ ଯେଉଁଥିରେ କହିଛି ପ୍ରୋଭିଜନାଲ୍ ସିଙ୍ଗିଲ୍ ମେରିଟ୍ ଲିଷ୍ଟ ବାହାରିବ, ସେଇ ସମ୍ ଟୋଟାଲ୍ ହିସାବରେ ବାହାରିବ ରିଟିନ୍ ଟେଷ୍ଟ ହିସାବରେ। ଆଉ ରିଟିନ୍ ଟେଷ୍ଟ ହିସାବରେ ବାହାରି ସାରିଲା ପରେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କର କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ କେତେ ପରସେଣ୍ଟ ଡାକିବେ? 150% ପିଲାଙ୍କୁ, ମାନେ 2800 ପୋଷ୍ଟ ଆଉ ତା ସହ ଆମେ ମିଶାଇ ଦେବା କେତେ? 1400 ପୋଷ୍ଟ, ଠିକ୍ ଅଛି। ତ ପାଖାପାଖି 4200 4300 ପିଲାଙ୍କୁ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ଯେଉଁମାନଙ୍କର କଟିବ କଟିବ, ଯେଉଁମାନଙ୍କର ରହିବ ଠିକ୍ ରହିବ। ତାପରେ ସେମାନଙ୍କ ମଧ୍ୟରେ ଫିଜିକାଲ୍ ଟେଷ୍ଟ କରାହେବ। ଯେଉଁମାନେ କ୍ୱାଲିଫାଏଡ଼୍ କଲେ ସେମାନଙ୍କୁ କ'ଣ ଆପଏଣ୍ଟମେଣ୍ଟ ମିଳିବ। ଠିକ୍ ଅଛି, ଏଇଟା ହେଉଛି ସିଲେକ୍ସନ୍ ପ୍ରୋସିଜ୍ୟୁର। କାଉନସିଲିଂ କେମିତି ହେବ? କାଉନସିଲିଂ ପାଇଁ ଡକା ହେବ। ଦେଖନ୍ତୁ, ଯେଉଁମାନେ ସର୍ଟଲିଷ୍ଟ ହେବେ ସେମାନଙ୍କୁ କାଉନସିଲିଂ ପାଇଁ ଡକା ହେବ କ୍ୟାଟେଗୋରୀ ୱାଇଜ୍। କାଉନସିଲିଂରେ କ'ଣ କରାହେବ? ଗ୍ରୁପ୍ ୱାଇଜ୍ ପୋଷ୍ଟ ଦିଆହେବ, ଯେଉଁଥିରେ କି କେଉଁ ଡିଷ୍ଟ୍ରିକ୍ଟ ଚଏସ୍ କରିବେ ଏବଂ କେଉଁ ପୋଷ୍ଟ ଚଏସ୍ କରିବେ ସେମାନଙ୍କୁ ପଚରାଯିବ। ତ ପ୍ରିଫରେନ୍ସ ଆମେ ଯେଉଁ ଦେଇଥିବା ପୋଷ୍ଟରେ, ଯେଉଁ ପୋଷ୍ଟରେ ପ୍ରିଫରେନ୍ସ ଦେଇଥିବା, ସେଇ ପାଇଁ ଆଉ ଆମର ଡିଷ୍ଟ୍ରିକ୍ଟ ହିସାବରେ ଆମର କ'ଣ ହେବ? କାଉନସିଲିଂ ହେବ। ତାପରେ ରହିଛି ସିଲେକ୍ଟ ଲିଷ୍ଟ। ସିଲେକ୍ଟ ଲିଷ୍ଟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ସବୁ ହେଇସାରିଲା ପରେ। ତ ଏବେ ଚାଲନ୍ତୁ ଦେଖିନେବା କ୍ୟାଟେଗୋରୀ ୱାଇଜ୍ ବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ରହିଛି। ଫାଷ୍ଟ ଆସୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଆମେ ଦେଖିଥିଲେ କେତେ ରହିଛି? 529 ଏବଂ ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ତ PDFଟା ଲିଙ୍କରେ ଅଛି, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ସେଠାରୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ସେମିତି ଆମର ନେକ୍ସଟ ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପରେ ଆମର ଅଛି ARI ପାଇଁ। ARI ପାଇଁ ଟୋଟାଲ୍ ପୋଷ୍ଟ ଅଛି ଆମର କେତେ ଅଛି? ଆମର ଦେଖିଥିଲେ 576, ଯେଉଁଥିରେ କି ହାଇଏଷ୍ଟ ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, 83 ହାଇଏଷ୍ଟ ଅଛି ଏବଂ ସବୁଠାରୁ ଲୋଏଷ୍ଟ ଅଛି ଝାରସୁଗୁଡ଼ା, ତିନିଟା ପୋଷ୍ଟ ଅଛି। ମନେ ରଖିକି ଆପ୍ଲାଏ କରିବେ, ଠିକ୍ ଅଛି। ପ୍ରିଫରେନ୍ସ ସେଇ ହିସାବରେ ଡିଷ୍ଟ୍ରିକ୍ଟକୁ ଦେବେ। ନେକ୍ସଟ ଯିବା ଆମେ ଅମିନ ପୋଷ୍ଟକୁ। ଅମିନ ପୋଷ୍ଟ ଆମର ଅଛି ଟୋଟାଲ୍ 538, ଯେଉଁଥିରେ କି ହାଇଏଷ୍ଟ ଆମର କେଉଁଠି ଅଛି? ହାଇଏଷ୍ଟ ଯଦି ଦେଖିବା, ବଲାଙ୍ଗୀର 42 ଅଛି। ତ ବଲାଙ୍ଗୀର ହାଇଏଷ୍ଟ ଅଛି ଏବଂ ଲୋଏଷ୍ଟ ଅଛି କେଉଁଝର, ଦୁଇଟା ପୋଷ୍ଟ ଅଛି। ତ ବଲାଙ୍ଗୀରକୁ ଭଲସେ ପ୍ରିଫରେନ୍ସ ଦେବେ, ବଲାଙ୍ଗୀରରେ ବେଶୀ ପୋଷ୍ଟ ଅଛି। ନେକ୍ସଟ ଦେଖିବା ଅମିନ ପରେ ଆମେ ନେକ୍ସଟ ଅଛି ଆମର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ମଧ୍ୟ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି ଆମର କେତେ? ଟୋଟାଲ୍ ପୋଷ୍ଟ ରହିଛି ଆମର 806। ଆଉ ଲାଷ୍ଟକୁ ଆମର ଯେଉଁ ପୋଷ୍ଟ ଆସୁଛି ଏକ୍ସାଇଜ୍ କନେଷ୍ଟବଳ, ସେଥିପାଇଁ ଆମର ରହିଛି 392।
ତ ଆଶା କରୁଛି ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଲେ, ଯେଉଁଥିରେ କି ଆମେ ଡିସ୍କସ୍ କଲେ କି RI ଅମିନ୍ ଭ୍ୟାକେନ୍ସି ବାହାରିଛି, ତାର ଡେଟ୍ କେବେ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କେତେ ମିଳିବ, ସିଲେକ୍ସନ୍ କେମିତି ହେବ ଆଉ ଏକ୍ଜାମ୍ ସିଲାବସ୍ରେ ଏକ୍ଜାମ୍ କ'ଣ ସବୁ ହେବ। ତ ଆଉ ଥରେ କହିବି, ଏକ୍ଜାମ୍ରେ ଆମର ହେବ 180 ମାର୍କ, ନେଗେଟିଭ୍ ମାର୍କିଂ ରହିଛି 0.5 mark per question। 180 କ୍ୱେଶ୍ଚନ୍କୁ 180 ମିନିଟ୍ ବା 3 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆମର ମ୍ୟାଥ୍ ଆସୁଛି 40, କମ୍ପ୍ୟୁଟର ଆସୁଛି 40, 40 40 80 ଗଲା, ଜିକେ ଆସୁଛି 40, 120 ଗଲା, ଓଡ଼ିଆ ଆସୁଛି ଆମର 20, ଇଂଲିଶରୁ ଆସୁଛି 20। ଠିକ୍ ଅଛି। ତ ଏହିପରି ଭାବରେ ଆମର କ'ଣ ସବୁ କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ତ ଆଉ ଥରେ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ସବୁ ରହିଛି। ତ ଏଠାରେ ଦେଖିନିଅନ୍ତୁ ଆଉ ଥରେ ସିଲାବସ୍, ଯେଉଁଥିରେ କି ଆମର କ'ଣ ଅଛି, ଇଂଲିଶରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି 40ଟି କ୍ୱେଶ୍ଚନ୍। ଠିକ୍ ଅଛି। ତ ଆମର 180ଟି କ୍ୱେଶ୍ଚନ୍କୁ 180 ମାର୍କର ଏକ୍ଜାମ୍ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ଠିକ୍ ଅଛି। ତ ଦେଖା ହେବା ଆଗକୁ how to apply, ମାନେ କେମିତି ଆପ୍ଲାଏ କରିବା ଏବଂ କିଛି କ୍ୱେଶ୍ଚନ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତା'ର ରିପ୍ଲାଏ ଯଥାସମ୍ଭବ ଦେବାକୁ ଚେଷ୍ଟା କରିବୁ। ଠିକ୍ ଅଛି।